ଭବାନୀପାଟଣା ସହର ସ୍ଥିତ ଗାନ୍ଧୀ ଛକ ନିକଟ ଦଳିତ ମଞ୍ଚରେ 14 ଏପ୍ରିଲ ଡକ୍ଟର ଆମ୍ବେଦକର ଜୟନ୍ତୀଙ୍କ ସହ ମହାବିଷୁବ ସଂକ୍ରାନ୍ତି ତଥା ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଳନ ଅବସରରେ ଭାରତୀୟ ମାନବ ଅଧିକାର ପରିଷଦ ଆନୁକୂଲ୍ୟରେ ଦିବା 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ପଣା ବଣ୍ଟନ କରାଯାଇଥିଲା। ଓଡ଼ିଆ ସଂସ୍କୃତି, ପରମ୍ପରା, ଭାଇଚାରା ଏବଂ ଅନ୍ୟ ରାଜ୍ୟ ତୁଳନାରେ ଭିନ୍ନ ଓଡ଼ିଶାର ଏହି ମହାନ ସଂସ୍କୃତିକୁ ଉଜ୍ଜୀବିତ ତଥା ରୁଦ୍ଧିମନ୍ତ ରଖିବା ଏବଂ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ନିମନ୍ତେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଭାରତୀୟ ମାନବ ଅଧିକାର ପରିଷଦର ରାଜ୍ୟ ସଭାପତି ଶ୍ରୀ ସଂଗ୍ରାମ କେଶରୀ ପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶାରଦା ପ୍ରସାଦ ମହାନ୍ତି, ରାଜ୍ୟ ଉପସଭାପତି ଶ୍ରୀ ପ୍ରବୀଣ କୁମାର ଗୁପ୍ତା, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ସଭାପତି ମହମ୍ମଦ ସଲିମ ଆଦିଙ୍କ ସହ ବିଏଚ୍ଆର୍ସିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଜୈନ, ଜିଲ୍ଲା ଉପସଭାପତି ଶାନ୍ତି ସ୍ୱରୂପ ପଣ୍ଡା, ରାଜ୍ୟ ସମ୍ପାଦକ ଶ୍ରୀ ଉମାଶଙ୍କର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଏବଂ କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ପ୍ରସାଦ ନାୟକ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ଯୋଶୀ, ଉପସଭାପତି ମଧୁସୂଦନ ପାତ୍ର, ସଂଯୋଜକ ସୀମାଞ୍ଚଳ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ପଣା ବଣ୍ଟନରେ ସହଯୋଗ କରିଥିଲେ। ଉକ୍ତ ମହତ୍ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ବିଏଚ୍ଆର୍ସି ତରଫରୁ କରାଯାଇଥିବା ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ?